ଏବେ 8 ଟଙ୍କା ପିସ୍ ଅଛି। ପେଟି ଆଜ୍ଞା ପଡ଼ୁଛି 1450, 1430 ଏମିତି ବିକ୍ରି ହେଉଛି। 210 ଗୋଟେ କାର୍ଟୁନରେ। ଆଉ ସେ 210 ରେଟ୍ ଆଗରୁ ଥିଲା 1200, 1000, 1150, 1050। କ'ଣ କହିଲେ? ଏବେ 1450 ଆସୁଛି ବ୍ରହ୍ମପୁର, ଆନ୍ଧ୍ରା। ଏଇ ଯେ ଦାନା ଫାନା ରେଟ୍ ବଢ଼ିଛି ବୋଲି ଅଣ୍ଡା ରେଟ୍ ବଢ଼ିଛି। ଆଉ ନାଇଁ, ଏଇ ଦାନା ଫାନା ରେଟ୍ ବଢ଼ିଛି। ଥଣ୍ଡା ଟିକେ ଥଣ୍ଡା ପଡ଼ିଲା ତ ସେଇ ହିସାବରେ ଅଣ୍ଡା ରେଟ୍ ବଢ଼ିଛି। ଆଜ୍ଞା, ଜାନୁଆରୀ ଡିସେମ୍ବରଟା ଅଛି କେକ୍ ଟାଇମ୍ଟା, ସେଇପାଇଁ ରେଟ୍ ବଢ଼ିଛି। ଏ ଜାନୁଆରୀ ପର୍ଯ୍ୟନ୍ତ ରହିବ। ଜାନୁଆରୀ ମକର ସଂକ୍ରାନ୍ତି ପରେ ପରେ କଟିଯିବ। ଅଣ୍ଡା ତ କହିବାକୁ ଗଲେ କିଛି ରେଟ୍ ବି ବଢ଼ୁନାହିଁ। 8 ଟଙ୍କା ବି କିଛି ଖରାପ ନାହିଁ। ଏବେ 8 ଟଙ୍କା ପିସ୍ ଅଛି। ପେଟି ଆଜ୍ଞା ପଡ଼ୁଛି 1450, 1430 ଏମିତି ବିକ୍ରି ହେଉଛି। 210 ଗୋଟେ କାର୍ଟୁନରେ। ଆଉ ସେ 210 ରେଟ୍ ଆଗରୁ ଥିଲା 1200, 1000, 1150, 1050। କ'ଣ କହିଲେ? ଏବେ 1450 ଆସୁଛି ବ୍ରହ୍ମପୁର, ଆନ୍ଧ୍ରା। ଏଇ ଯେ ଦାନା ଫାନା ରେଟ୍ ବଢ଼ିଛି ବୋଲି ଅଣ୍ଡା ରେଟ୍ ବଢ଼ିଛି। ଆଉ ନାଇଁ, ଏଇ ଦାନା ଫାନା ରେଟ୍ ବଢ଼ିଛି। ଥଣ୍ଡା ଟିକେ ଥଣ୍ଡା ପଡ଼ିଲା ତ ସେଇ ହିସାବରେ ଅଣ୍ଡା ରେଟ୍ ବଢ଼ିଛି। ଆଜ୍ଞା, ଜାନୁଆରୀ ଡିସେମ୍ବରଟା ଅଛି କେକ୍ ଟାଇମ୍ଟା, ସେଇପାଇଁ ରେଟ୍ ବଢ଼ିଛି। ଏ ଜାନୁଆରୀ ପର୍ଯ୍ୟନ୍ତ ରହିବ। ଜାନୁଆରୀ ମକର ସଂକ୍ରାନ୍ତି ପରେ ପରେ କଟିଯିବ। ଅଣ୍ଡା ତ କହିବାକୁ ଗଲେ କିଛି ରେଟ୍ ବି ବଢ଼ୁନାହିଁ। 8 ଟଙ୍କା ବି କିଛି ଖରାପ ନାହିଁ।